22ରେ ସରୁଛି ପ୍ରଚାର, ହାତରେ ବହୁତ କମ୍ ସମୟ, ତେଣୁ ଖରାତରାକୁ ଖାତିର ନ କରି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। କିଏ ପଖାଳ ଖାଇ ଭୋଟର ମନ ଜିଣିଲାଣି ତ ଆଉ କିଏ ନାଚି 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 ଭୋଟ ମାଗୁଛି। ଭୋଟ ସମୟ ପାଖଉଥିବା ବେଳେ କେମିତି ଜମୁଛି ପ୍ରଚାର, ଚାଲନ୍ତୁ ଦେଖିବା।
ସରି ସରି ଆସୁଛି ପୌର ପ୍ରଚାର। ନେତାଙ୍କୁ ବେଳ ନାହିଁ, ପ୍ରାର୍ଥୀ ତ ଦିନରାତି ଏକ କରି ବୁଲୁଛନ୍ତି। ପଖାଳ ଦିବସକୁ ସୁଯୋଗରେ ପରିଣତ କରିଥିଲେ ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ। ମହିଳାଙ୍କ ସହ ମିଶି ପଖାଳ ଖାଇବା ସହ ଭୋଟ ଭିକ୍ଷା କରିଛନ୍ତି ସେ। ପ୍ରଚାରରେ ପଛରେ ପଡ଼ିନି ବିଜେପି। ୱାର୍ଡ ପରେ ୱାର୍ଡ ବୁଲୁଛନ୍ତି ନେତା ଏବଂ ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। ଆଉ ନାଚି ନାଚି ଭୋଟ ମାଗୁଛନ୍ତି ଆପ୍ ମେୟର ପ୍ରାର୍ଥୀ ସରୋଜିନୀ ଖୁଣ୍ଟିଆ। ହାତରେ ଝାଡୁ ଧରି ଗଳି କନ୍ଦି ବୁଲୁଛନ୍ତି ସରୋଜିନୀ।
ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଓଡ଼ିଆ ସଂସ୍କୃତିରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଆଜି ଏମିତି ମଧ୍ୟ ସୁଯୋଗ ମିଳିଲା ଯେ ପ୍ରଚାର କାର୍ଯ୍ୟରେ ଯାଇକି ବହୁତ ଭୋକ ହେଉଥିଲା, ଖରା ମଧ୍ୟ ଥିଲା, ଡିହାଇଡ୍ରେସନ୍ ବଡି ପୁରା ଡିହାଇଡ୍ରେଟେଡ୍ ଲାଗୁଥିଲା। ତ ମୁଁ ଧନ୍ୟବାଦ ଦେବି ତ୍ରିଶକ୍ତି ମହିଳା ପରିଷଦକୁ, ଯେଉଁମାନେ କି ଆଜି ପଖାଳ ଫେଷ୍ଟିଭାଲ କରିଥିଲେ, ଏଇଠି ଆୟୋଜନ କରିଥିଲେ ପଖାଳର। ତ ଆମେ ଏଇଠି ପଖାଳ ଖାଇଲୁ, ବହୁତ ଟେଷ୍ଟି ହେଇଥିଲା ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ।
ନାଇଁ, ରାଲି ଆମେ କରୁଛୁ ଆଉ ଲୋକଙ୍କର ସମର୍ଥନ ତ ଅଛି। ଲୋକ ଚାହୁଁଛନ୍ତି ଯେ ବର୍ତ୍ତମାନ ପରିବର୍ତ୍ତନ ହେଉ, କାହିଁକିନା 22 ବର୍ଷ ରାଜ୍ୟ ସରକାର ରହିଲା ପରେ ବି ତାଙ୍କ ଭିତରେ ସମସ୍ୟା ରହିଛି। ସେମାନେ ଏବେ ବି ଆମକୁ କହୁଛନ୍ତି ୱାର୍ଡ଼ ଆଉ ବସ୍ତି ତ ବୁଲୁଛୁ ଆଉ ଚେଷ୍ଟା କରୁଛୁ ଆମେ ଆଉ 2 ଦିନ ଭିତରେ ସବୁ ସାରିବା ପାଇଁକି।
ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆମର ଦିଲ୍ଲୀ ଢାଞ୍ଚାରେ ସ୍କୁଲ କରିବାର ଅଛି ଆଉ ହସ୍ପିଟାଲ କରିବାର ଅଛି। ସମସ୍ତଙ୍କ ପାଖରେ ମାଗଣାରେ ସେବା ଶିକ୍ଷା ପହଞ୍ଚାଇବାର ଅଛି। ବରିଷ୍ଠ ନାଗରିକମାନଙ୍କର ସମସ୍ୟା ଅଛି, ଦୂର କରିବାର ଅଛି।
ସେପଟେ କର୍ପୋରେଟର ପ୍ରାର୍ଥୀ ବି ପୁରା ଦମ୍ ଲଗାଇ ଦେଇଛନ୍ତି। 61 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଦେବାଶିଷ ବ୍ରହ୍ମା ବିଶାଳ ବାଇକ୍ ରାଲି କରିଥିଲେ। ସେହିପରି 57 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥୀ ସନ୍ତୋଷ ସିଂ ମଧ୍ୟ ଭାସ୍କରେଶ୍ୱର ମନ୍ଦିର ଅଞ୍ଚଳରେ ଡୋର ଟୁ ଡୋର ବୁଲି ଭୋଟ ମାଗିଛନ୍ତି। 45 ନମ୍ବର ୱାର୍ଡ ବିଜେଡି ପ୍ରାର୍ଥୀ ଅମରେଶ ଜେନା ବି ଜୋରଦାର ପ୍ରଚାର ଚଳାଇଛନ୍ତି।
61 ନମ୍ବର ୱାର୍ଡ଼ର ଗୋଟେ ସ୍ୱାଭିମାନର କଥା ବର୍ତ୍ତମାନ ଆସିଛି ଆଗକୁ, ଯାହାକି ଆଜିକି 20 ବର୍ଷ ଭିତରେ ଯାହା ବହୁତ ଅବହେଳିତ ଅବସ୍ଥାରେ ରହିଛି, ତାକୁ ନେଇକି ଆମେ ଆଗକୁ ଯାଉଛୁ। ମୁଁ ନୁହେଁ ଆମେର ନାରାରେ ଆମେ ଆଗେଇ ଚାଲିଛୁ। 100ଟି ମହିଳା ଗ୍ରୁପ୍ ଯାହା ଅବହେଳିତ ଅବସ୍ଥାରେ ଆଜି ଅଛି, ଆପଣମାନେ ଦେଖିପାରୁଥିବେ ସେ ମା ମାଉସୀମାନେ କିପରି ଭାବରେ ସମର୍ଥନ ଆଜି ଦେଇଛନ୍ତି। ଦଳ ମତ ନିର୍ବିଶେଷରେ ସ୍ୱାଧୀନ ପ୍ରାର୍ଥୀ ହେଲେ ମଧ୍ୟ ଏ ଭୀମେଶ୍ୱର ମାଟିର ପୁଅକୁ ଏତେ ମାତ୍ରାରେ ସମର୍ଥନ ମୋର ତ କାହିଁ ଆଶାର ବାହାରେ ଆଜ୍ଞା।
ନବୀନ ପଟ୍ଟନାୟକ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, 57 ୱାର୍ଡ଼ର ସମସ୍ତ ଯୁବବର୍ଗ ହେଉ, ମହିଳା ହେଉ, ଗୁରୁଜନ ସମସ୍ତେ ମୋତେ ସହଯୋଗ ବି କରୁଛନ୍ତି। ଆଉ ମୋର ବିଶ୍ୱାସ ଅଛି ନିଶ୍ଚିନ୍ତ ମୋତେ ଜିତେଇକି ସେମାନେ ଦେଖେଇବେ।
ନାଇଁ, ଦେଖନ୍ତୁ, ବହୁତ ବଢ଼ିଆ ରେସ୍ପଣ୍ଡ ଏଠି ଲୋକଙ୍କର। ବିଜୁ ଜନତା ଦଳ ଯେଉଁ ଲୋକଙ୍କର ସେବା କରୁଛି, ନବୀନ ବାବୁ ଯେଉଁ ଅନବରତ ରହି ଲୋକଙ୍କର, ଗରିବ ଲୋକଙ୍କର ଗୋଟେ ସେବା କରୁଛି, ସେଇଟା ଆମେ ତା ସୁଫଳ ମିଳୁଛି ଆମକୁ।
ଯିଏ ଯାହା ବାଟରେ ଲାଗି ପଡ଼ିଛନ୍ତି ଭୁବନେଶ୍ୱରିଆଙ୍କ ମନ ଜିଣିବାକୁ। ତେବେ 26ରେ ସ୍ପଷ୍ଟ ହୋଇଯିବ ଭୁବନେଶ୍ୱର କାହାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଦୁର୍ଗା ଅଜିତଙ୍କ ସହ ଦ୍ୱିତୀକୃଷ୍ଣ ପହି, ଆଲୋକ ପ୍ରଧାନ ଓ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।